ରାଜ୍ୟର ପେନ୍ସନଧାରୀଙ୍କୁ ଆଉ ବାରମ୍ବାର ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଦେଇପାରିବେ ପରିଚୟ ପତ୍ର ଓ ଲାଇଫ୍ ସାର୍ଟିଫିକେଟ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଭିଡିଓ ଯାଞ୍ଚ ପ୍ରକ୍ରିୟାରେ ଏହା ଦାଖଲ ହୋଇପାରିବ। 5T ଏବଂ ମୋ ସରକାର ଅଭିଯାନ ଅଧୀନରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମେକାନିଜିମ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପେନ୍ସନଧାରୀଙ୍କୁ ଏହା ବହୁ ପରିମାଣରେ ସାହାଯ୍ୟ କରିବ। ବିଶେଷ କରି ବୟସ୍କ ପେନ୍ସନଭୋଗୀ ଉପକୃତ ହୋଇପାରିବେ। ସରକାରୀ ଅଫିସ ନ ଯାଇ ମୋବାଇଲ ଫୋନ୍ ଜରିଆରେ ଡିଜିଟାଲ ପରିଚୟ ଓ ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିବ। ପେନ୍ସନଧାରୀଙ୍କ ଲାଗି ଏପରି ସେବା ଆରମ୍ଭ କରିବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ।
ଖାଲି ଟିକେ କନଫର୍ମ ହେବା କଥା ଯେ ସେମାନଙ୍କର ଡିଜିଟାଲ ପଠେଇଲେ ସେଟାକୁ ଆକ୍ସେପ୍ଟାନ୍ସ ହେଇଛି କି ନାହିଁ, ସେଠି ଆକ୍ସେପ୍ଟାନ୍ସ ହେଇଛି କି ନାହିଁ। କାହିଁକିନା ସବୁଗୁଡ଼ାକ ତ ତାଙ୍କର ସମସ୍ତ ଡିଟେଲ୍ସ ବ୍ୟାଙ୍କର କି ବା ଟ୍ରେଜେରୀରେ ଅଛି କମ୍ପ୍ୟୁଟରରେ। ସେ କମ୍ପ୍ୟୁଟରରେ କି ତାଙ୍କର ଲାଇଫ୍ ସାର୍ଟିଫିକେଟଟା ଚଢ଼ି ଯାଇଛି କି ନାହିଁ। ଚଢ଼ିଗଲେ ପୁଣି ଆସାମ ଗୋଟେ ବର୍ଷ ପାଇଁକି ଆଉ ନିର୍ଦ୍ୱନ୍ଦ୍ୱରେ ସେମାନେ ପେନସନ୍ ପାଇପାରିବେ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ବୟସ୍କ ଲୋକମାନଙ୍କ ପାଇଁକି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଆସିକି ଏଠି ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କ ଅସୁବିଧା, କିଏ ବସ୍ରେ ଚଢ଼ିକି ଆସୁଛି, ଆକ୍ସିଡେଣ୍ଟର ଇଏ ଅଛି ଆଉ ଭୟ ଅଛି, ତେଣୁ ସେଇଥିପାଇଁ ଏଇଟା ନିଶ୍ଚୟ ସୁବିଧା ହେବ।
ବରିଷ୍ଠ ନାଗରିକମାନଙ୍କ ପାଇଁ ଅଧିକ ଉପକାର ହେଲା। ଆଉ ତା ଛଡ଼ା ଘରେ ବସିକି ଆମେ ସମସ୍ତେ ଆଉ ବ୍ୟାଙ୍କରେ ଯାଇ ଲମ୍ବା ଧାଡ଼ିରେ ଛିଡ଼ା ନ ହୋଇ ଏହାଦ୍ୱାରା ଆମେ ଘରେ ସବୁ ସୁବିଧା ସୁଯୋଗ ପାଇପାରିଲୁ। ଅତି ସୁନ୍ଦର ପଦକ୍ଷେପ ଏକବାର।
ପ୍ରତିବର୍ଷ ପେନ୍ସନଭୋଗୀଙ୍କୁ ସରକାରୀ ଅଫିସ ଯାଇ ପରିଚୟ ଓ ଜୀବିତ ଥିବା ନେଇ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। କିନ୍ତୁ ବୟସ୍କ କିମ୍ବା ଅସୁସ୍ଥ ପେନ୍ସନଭୋଗୀ ସରକାରୀ ଅଫିସ ଯିବା କଷ୍ଟସାଧ୍ୟ। ଏବେ ଏହି କଷ୍ଟ ଦୂର ହେବ, ଯାହାକୁ ନେଇ ବରିଷ୍ଠ ନାଗରିକ ଖୁସି ପ୍ରକାଶ କରିଛନ୍ତି।
ବହୁତ ବହୁତ ସହାୟକ ହବ ବାବା। ଆମେ ଯାଇକରି ଲାଇନରେ ଠିଆ ହେଇକରି ଘଣ୍ଟା ଘଣ୍ଟା ଠିଆ ହେଇପାରୁନଥିଲୁ। ସେଠି ମାନେ ଲାଇନରେ ରହିକରି ମୁଣ୍ଡ ବଥା ହୁଏ, ପଡ଼ିଯାଉ। ବସିକରି ଘଣ୍ଟେ ଫେରେ ଆମକୁ ପାଣି ଛାଞ୍ଚିକରି ନେଇକରି ଫେରେ ଧରିକିରି ନେଲେ ଯାଇକି ଆମେ ଦେଖା କରିବା ପାଇଁ ଯାଉ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ବୁଢ଼ା ଲୋକମାନଙ୍କ ପାଇଁ ଏତିକି କରିଛନ୍ତି।
ଏହାଦ୍ୱାରା ଆମର ବହୁତ ଉପକୃତ। ଆଗରୁ ବ୍ୟାଙ୍କ ଯାଇକି ଲାଇନ୍ ଦେଇକି ଛିଡ଼ା ହେଉଥିଲୁ, ବର୍ତ୍ତମାନ ସେଇଥିରୁ ଆମେ ରକ୍ଷା ପାଇଗଲୁ। ନବୀନ ପଟ୍ଟନାୟକ ଆମେ ସେଥିପାଇଁ ଧନ୍ୟବାଦ ଜଣାଉଛୁ ଯେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ ସୁବିଧା ସେ କରିଦେଲେ।
ପେନ୍ସନଭୋଗୀଙ୍କ ପାଇଁ ସୁବିଧା କରାଇବା ସହ ନବୀନ ନବନିଯୁକ୍ତ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। କହିଛନ୍ତି, ସାଧାରଣ ଜନତାଙ୍କୁ କେବେ ନିରାଶ କର ନାହିଁ। ଆଜି 153 ଜଣ ନୂଆ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। Bureau report, Kalinga TV.